ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ଗାଣ୍ଡୁ ସାହୁ, ବ୍ରହ୍ମପୁର ହଡ଼ାଖଣ୍ଡି ରୋଡ଼, କାଳପତ୍ର ସାହି ଆମର ଆଜ୍ଞା। ଆଜ୍ଞା, ମୁଁ ଖାଲାସ କାମ କରୁଛି ଆଜ୍ଞା। ମୋର ଦେହ ଅସୁସ୍ଥ, ସେଥିପାଇଁ ମୁଁ ଆସି ଆସି ବୋଲି ଆସିପାରୁନି। ସବୁ ରଥଯାତ୍ରା ଆସିଥିଲେ, ମୋ ଗୋଡ଼ ତ ଦିଟା ବାଦ, ସେଥିପାଇଁ ମୁଁ ଆସିପାରୁନି। ଭଗବାନଙ୍କ ଦୟାରୁ ସକାଳେ ବାହାରିଲି ଯିବି ଯିବି ହେଲିରି, ହଁ ନାଇଁ ହଁ ନାଇଁ କରି ଆସିଛି ଆଜ୍ଞା। ଜଗନ୍ନାଥଙ୍କ କୃପା ହେଲେ ମୋତେ ଦେହ ଭଲ କଲେ ମୁଁ ଆଉଥରେ ଆସିବି ଆଜ୍ଞା। ଜଗନ୍ନାଥଙ୍କର ମୋର କୃପା ଦେହ ହେଲେ, ମୋ ଦେହ ହାତ ଭଲ କଲେ ମୁଁ ନେକ୍ସଟ ଆଷାଢ଼ ରଥଯାତ୍ରାକୁ ଆସିବି ଆଜ୍ଞା।
ଆପଣଙ୍କ ଦେହ ଭଲ କଲେ ଆପଣ ଆସିବେ? ତାପରେ ଆସିଛନ୍ତି?
ନା ଆଜ୍ଞା, ମୋ ଗୋଡ଼ ଚାଲିପାରୁନି ଆଜ୍ଞା।
ଆସିଲେ କେମିତି?
ଏ ତ ବଡ଼ କଷ୍ଟରେ ଆସିଛି ଆଜ୍ଞା, ଟ୍ରେନରେ ବୋଇରି।
ମହାପ୍ରଭୁଙ୍କୁ ଜଣେଇଲେ?
ଜଗନ୍ନାଥଙ୍କୁ ଜଣେଇଲେ ଆଜ୍ଞା ମୁଁ ଆସିଛି ଆଜ୍ଞା। ମୋ ଦେହ ପା ଭଲ କରିଦେ, ନେକ୍ସଟ ଆଷାଢ଼ ମାସରେ ମୁଁ ଆସିବି।
ଆଗରୁ କେବେ କିଛି ଭଲ କରିଛନ୍ତି?
ହଁ ଆଜ୍ଞା, ଭଲ। ମୁଁ ଯେବେ ଡାକିବି ମୋର ଗୁଆରି ଶୁଣୁଛନ୍ତି ଆଜ୍ଞା ଜଗନ୍ନାଥ।
କ'ଣ ଶୁଣିଛନ୍ତି ମହାପ୍ରଭୁ ଟିକେ କହିଲେ?
କ'ଣ ଆଜ୍ଞା, ଏମିତି କାମ ବେଳେ ଆଜ୍ଞା କ'ଣ ଦେହ ପା କଷ୍ଟ ହେଲେ କି ଭଲ ମନ୍ଦ ହେଲେ ଜୟ ଜଗନ୍ନାଥ ଡାକିକିରି ମୁଁ ଆଗକୁ ଚାଲେ ଆଜ୍ଞା।
କ'ଣ କେତେବେଳେ ଶୁଣିଛନ୍ତି?
କେତେବେଳେ ବୋଲେ ମୁଁ 10ଟାରୁ 12ଟା ଭିତରେ କାମ କରୁଛି ଆଜ୍ଞା। ସେତେବେଳେ ମୋ ଦେହ ପରିଶ୍ରମ, ଜୟ ଜଗନ୍ନାଥ ଡାକୁଛି ଆଜ୍ଞା। ମୁଁ ଡାକିଲେ ଆଜ୍ଞା ମୋ ଗୁହାରି ଶୁଣୁଛନ୍ତି ଆଜ୍ଞା।
କ'ଣ ଡାକିଥିଲେ, କ'ଣ ହେଇଥିଲା, କ'ଣ ଶୁଣିଲେ?
ଆଜ୍ଞା, ଜଗନ୍ନାଥଙ୍କୁ ଡାକୁଛି, ମୋର ଦେହ ପା କେମିତି ଭଲ କର।
ମାନେ ଆପଣଙ୍କର ଭଲ କରନ୍ତୁ ବୋଲି ଆପଣ ଡାକୁଛନ୍ତି, ଠିକ ଅଛି। ଆପଣଙ୍କର କ'ଣ କେବେ ହେଇଥିଲା, ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ କେମିତି କ'ଣ ଶୁଣିଲେ, କ'ଣ ହେଲା, ସେଇ କଥା କୁହନ୍ତୁ।
ମୋର ଦିଟା ଗୋଡ଼ ଆଣ୍ଠୁ ଆଜ୍ଞା କାମ କରୁନି, ମୁଁ ଚାଲି ପାରୁନି, ବଡ଼ କଷ୍ଟରେ ଆଜ୍ଞା। ଆଜ୍ଞାଙ୍କୁ ଆଜି ସାଇଡ଼ରେ ଦର୍ଶନ କରିକିରି ପୋଲିସ ଆଜ୍ଞାଙ୍କୁ କହିଲି।
ନା, ଆଜି କଥା ଆପଣ ଯୋଉଟା କହୁଛନ୍ତି ସେ ଆଜି କଥା, ଠିକ ଅଛି। ଆପଣଙ୍କର କ'ଣ ହଉଛି କହିଲେ, ଏଟା ଡାକ୍ତରଙ୍କୁ କହିବେ, ସେ ପ୍ରେସକ୍ରିପସନ ଲେଖିବ। ମହାପ୍ରଭୁଙ୍କୁ କହିଲେ ସେ ଔଷଧ ଦେବେ, ସେ ତାର। ଆଗରୁ ମହାପ୍ରଭୁ କେବେ କ'ଣ ଆପଣଙ୍କର ଭଲ କରିଛନ୍ତି?
ନା, ଆଗରୁ କିଛି
କିଛି କରିନାହାନ୍ତି। ଆପଣ ମହାପ୍ରଭୁ କେବେ ଅନୁଭବ କରିନାହାନ୍ତି? କ'ଣ କରିଛନ୍ତି?
ସେମିତି ମୁଁ ଡାକୁଛି ଗୁଆ।
କ'ଣ ପାଇଁ ଡାକିଥିଲେ ମହାପ୍ରଭୁ, କ'ଣ ଶୁଣିଛନ୍ତି କହିଲେ?
ଏ ମୋ ଦୁଃଖ କଷ୍ଟ ଯୋଉ ମୁଁ କାମ କଲାବେଳେ ଆଜ୍ଞା।
କ'ଣ ଦୁଃଖ କଷ୍ଟ ଡାକିଛନ୍ତି ଶୁଣିଛନ୍ତି? କ'ଣ କାମ କଲା ବେଳେ?
ଖାଲାସ କାମ କଲାବେଳେ ଆଜ୍ଞା।
ସେୟା କହୁନାହାନ୍ତି।
ଖାଲାସ କାମ କଲାବେଳେ ମୁଁ ଜୟ ଜଗନ୍ନାଥ ଡାକିରେ ଆଜ୍ଞା ଆରମ୍ଭ କରୁଛି ଆଜ୍ଞା।
କ'ଣ ହେଇଥିଲା?
ମୁଁ ଏ ଲୋଡ଼ ଆନଲୋଡ଼ ଗାଡ଼ି କଲା ପରେ ସେଠି ଡାକୁଛି ମୁଁ।
ଲୋଡ କଲା ବେଳେ ଏମିତି ଲୋଡ ପଡ଼ିଗଲା, ଆପଣ ଲୋଡ କରିପାରିଲେନି, ଡାକିବାକୁ ପଡ଼ିଲା କି?
ଆଜ୍ଞା, ସେମିତି।
ସେଦିନର ଘଟଣା କହିଲେ ଟିକେ।
ସେଦିନ ସକାଳୁ ମୁଁ କାମକୁ ଯାଇଥିଲି ଆଜ୍ଞା। ମୋ ଦେହ ପା ଭଲ ନଥିଲା, ମୁଁ ବସି ପଡ଼ିଲି ମୁଣ୍ଡ ବୁଲେଇକିରି। ସେଥିପାଇଁ ଜୟ ଜଗନ୍ନାଥ ଡାକିକିରି ମୁଁ ଗଲାବେଳୁ ମୋର କାମ ଅନୁକୂଳ ହେଲା ଆଜ୍ଞା। ହେଲା ଆଜ୍ଞା।
ଏଭଳିଆ କଥା ଅଛି। ଆଉ ଆପଣ ରଖିକି ଖାଲି ମୋର ଭଲ, ସେ ତ ମହାପ୍ରଭୁ ଭଲ କରିବେ, କରିଛନ୍ତି ମାନେ ସେଦିନର ଭରସା ଅଛି ମାନେ ଏକଥା ସେ ନିଶ୍ଚୟ ଶୁଣିବେ। ହେଲା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ?
ଆଉ କିଛି କହିବା, ଜୟ ଜଗନ୍ନାଥ ସମସ୍ତେ ଭଲ ରଖନ୍ତୁ ଆଜ୍ଞା। ମୋ ଘର କୁଟୁମ୍ବକୁ, ଭାଇ ଭଉଣୀ ନାତି ଜୁଇ ଝିଅ ସବୁ ଭଲ ରଖନ୍ତୁ, ସେତିକି ମୋର ଆଶା ଆଜ୍ଞା।
ଆମେ ସବୁ କ'ଣ ଗାଧେଇ ଯିବୁ? ମୋର ଭାଇ ଭଉଣୀ ନାତି କୁଟୁମ୍ବ କହିଦେଲ, ଆମେ ସବୁ କିଏ କୁଆଡ଼େ ଯିବୁ? ଆରେ
ଆପଣଙ୍କୁ ଧରି ତ ଭକ୍ତମାନ।
ମତେ ନୁହଁ, ଆମେ ସମସ୍ତେ ନା।
ସମସ୍ତଙ୍କୁ ଭକ୍ତ ଧରିକିରି ଆମେ ବୁଝିଲ, ସମସ୍ତେ ଜଗନ୍ନାଥ ଘଣ୍ଟାକୁ ରଖିଥାନ୍ତୁ, ଏତିକି ମୋର ବିନତି ଆଜ୍ଞା।
ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ସକାଳେ 5ଟା ଅଧରେ ମୁଁ ଉଠିଲା ବେଳେ ଦେଖୁଛି ବୁଝିଲ, ଦ୍ୱାର ପିଠା କବାଟ, ସନ୍ଧ୍ୟା ଆଳତି ସବୁ ଦେଖୁଛି। ଏବେ ବି ଆମ ଘରେ ଆଳତି 7ଟାରୁ 9ଟା ପର୍ଯ୍ୟନ୍ତ ଦେଖୁଛନ୍ତି ଆଜ୍ଞା।
ଏବେ ଦେଖୁଥିବେ?
ଆଜ୍ଞା।
ଏବେ ଘରେ କିଏ କିଏ ଦେଖୁଥିବେ?
ଘରେ ଆମ ଭାର୍ଯ୍ୟା, ବୋଉ, ପିଲା, ନାତି ଦେଖୁଛନ୍ତି ଆଜ୍ଞା। ହଁ।
ସେଇଥିପାଇଁ ସେ ଭାର୍ଯ୍ୟା ବୋଉ ପିଲା ନାତିକି କଥା ମନେ ପଡୁଛି, ସେ କହୁଛନ୍ତି, ସେ ଦେଖୁଥିବେ। ଆଉ ତାଙ୍କୁ ମହାପ୍ରଭୁ ଚାହିଁବେନି ଆଉ କହୁଛନ୍ତି ଦେଖୁଛି। ଯିଏ ତାଙ୍କୁ ଚାହିଁଲା ମହାପ୍ରଭୁ ତାଙ୍କୁ ଚାହିଁବେ। ନାଇଁ, ଆପଣ କହିବା ଜାଗାରେ ଠିକ୍। ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।